ଗୋଟିଏ ନୂଆ ଦଳ ତିଆରି ହେଇଗଲା କି ଦର୍ଶକ ବନ୍ଧୁ? ବିଜୟ ଥାଲାପତିଙ୍କ ପରେ କିଏ ଗୋଟିଏ ନୂଆ ଦଳ ଗଠନ କରି ନେତା ହେବା ପାଇଁ ଚାହୁଁଛି କି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛି କି? ଆଉ ରାଜନୈତିକ ଦଳ ତ ତିଆରି ହେଲା, ଦଳର ନାଁ କିନ୍ତୁ ଦିଆଗଲା କକ୍ରୋଚ ଜନତା ଦଳ। ଅସରପା ନାଁରେ କିଏ କ'ଣ ନିଜର ରାଜନୈତିକ ଦଳର ନାଁ ଦିଏ? ତାହେଲେ ସେଇ ବ୍ୟକ୍ତି ଜଣଙ୍କ କିଏ? ହଠାତ୍ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ଦଳ କାହିଁକି ଟ୍ରେଣ୍ଡ ହେଉଛି? ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ନିକଟରେ କକ୍ରୋଚ ଜନତା ଦଳର ଭୟଙ୍କର ସତ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କକ୍ରୋଚ ଜନତା ଦଳ ଶବ୍ଦ କେଉଁଠୁ ଆସିଲା, ଏ ଶବ୍ଦ କିଏ ବ୍ୟବହାର କଲା, ୟାକୁ ନେଇ କିଏ ରାଜନୈତିକ ଦଳ ତିଆରି କଲା, ତାହା ମୁଁ ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଯାଉଛି। ଗତ ମେ 15, 2026 ମସିହାରେ ଏମିତି କିଛି ଶବ୍ଦ ସୁପ୍ରିମକୋର୍ଟରୁ ଶୁଭିଲା, ଯେଉଁ ସମୟରେ କି ଯେଉଁମାନେ ବେକାରୀ ଯୁବକ ରହିଛନ୍ତି ସେମାନଙ୍କ ବିଷୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପରଜୀବୀ ଏବଂ କକ୍ରୋଚ ବା ଅସରପା ଭଳି ଶବ୍ଦ ବ୍ୟବହାର କରିଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ କିନ୍ତୁ ସ୍ପଷ୍ଟୀକରଣ ଦିଆଗଲା, ଯେଉଁମାନେ ମିଛ ଡିଗ୍ରୀ ବା ଭୁଲ ଡିଗ୍ରୀ ନେଇ ସମାଜରେ ଅଛନ୍ତି ତାଙ୍କୁ ସିଧାସଳଖ ଭାବରେ ଅସରପା, ପରଜୀବୀ ବା ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଥିଲା। କିନ୍ତୁ କିଛି ଲୋକ, କିଛି ଜେନ୍ଜି ୟାକୁ ନେଇ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଥିଲେ ଏବଂ ଏହି ସମୟରେ ୟାର ଆକ୍ରୋଶ ବା ୟାର ରାଗରେ ଗୋଟିଏ ଏମିତି ଦଳ ତିଆରି କରାଗଲା, ଯେଉଁ ଦଳର ନାଁ ହେଲା କକ୍ରୋଚ ଜନତା ଦଳ। ଏହା କୌଣସି ଏମିତି ପଲିଟିକାଲ ପାର୍ଟି ନୁହେଁ, ଏହା ଏକ ସୋସିଆଲ ମିଡ଼ିଆର ପେଜ୍ ଅଟେ। ଅର୍ଥାତ୍ ନୂଆ ଯୁଗରେ, ଜେନ୍ଜିଙ୍କ ଯୁଗରେ ଯୁବବର୍ଗଙ୍କୁ ଏକାଠି କରିବା ପାଇଁ ଏବଂ ସରକାରଙ୍କ ବିରୁଦ୍ଧରେ ମତେଇବା ପାଇଁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ତିଆରି କରିବା ପାଇଁ ଏମିତି ଏକ ଦଳ ତିଆରି କରାଗଲା, ଯେଉଁ ଦଳକୁ ଏକ ସଟାୟାର ଦଳ ବୋଲି କୁହାଗଲା, ବ୍ୟଙ୍ଗ ଦଳ ବୋଲି କୁହାଗଲା। ଅର୍ଥାତ୍ ଏଇ ଦଳର ନାଁ ଏକ ରାଜନୈତିକ ପାର୍ଟି ଭଳି ଦିଶୁଥିବ ଏବଂ ନାଁ ଆଗରେ ଅସରପା ବା କକ୍ରୋଚ ଥିବ ଏବଂ ଏଥିରେ ସରକାରଙ୍କୁ ସମାଲୋଚନା କରାଯାଉଥିବ ଏବଂ ଏଥିରେ ବିରୋଧୀଙ୍କର ସ୍ୱର ମଧ୍ୟ ଦେଖାଯାଉଥିବ। ଭାରତଠାରୁ ଦୂରରେ ବସିଥିବା ବୋଷ୍ଟନ ୟୁନିଭର୍ସିଟିରେ ପବ୍ଲିକ ରିଲେସନର ପାଠ ପଢ଼ୁଥିବା ଅଭିଷେକ ନାମକ 30 ବର୍ଷ ଏକ ଯୁବକ ହଠାତ୍ ବିଭିନ୍ନ ପ୍ରକାରର ଆୟୋଜନ କରି କକ୍ରୋଚ ଜନତା ଦଳ ନାମରେ ଏକ ପାର୍ଟି ଗଠନ କରି ସୋସିଆଲ ମିଡ଼ିଆରେ ବିଭିନ୍ନ ପେଜ୍ ଗଠନ କଲେ ଏବଂ ଏଥିରେ ଏମ୍ପ୍ଲୟି ହେବା ପାଇଁ ବା ଏଇ ପାର୍ଟିରେ ସିଧାସଳଖ ଭାବରେ ଆସିବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେବା ଦରକାର, ତାହା ମଧ୍ୟ ସେଇ ସ୍ଥାନରେ ଲେଖିଲା ଏବଂ ବିଭିନ୍ନ ପ୍ରକାରର ଫର୍ମକୁ ମଧ୍ୟ ଭାରତରେ ଭାଇରାଲ କଲା ଏବଂ ଭାରତର ଲକ୍ଷ ଲକ୍ଷ ପିଲା ଏଇ ଦଳ ସହିତ ବା ଏଇ ସୋସିଆଲ ମିଡ଼ିଆ ପେଜ୍ ସହିତ ଯୋଡ଼ି ହେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କୁ ଜାଣିଲେ ହସ ଲାଗିବ ଯେ ଏଇ ଦଳରେ ପଶିବା ପାଇଁ ବା ଏଇ ଦଳର ମେମ୍ବର ହେବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେଇଥିବା ଦରକାର। ଏଇ ଦଳରେ ପଶିବା ପାଇଁ ଆପଣଙ୍କର ଯୋଗ୍ୟତାର ପ୍ରଥମ ହେଉଛି ଆପଣ ବେରୋଜଗାର ଥିବେ, ଆପଣ ବହୁତ ଅଳସୁଆ ଥିବେ ଏବଂ ଆପଣ ଘରେ 24 ଘଣ୍ଟା ଫୋନ୍କୁ ସ୍କ୍ରଲ୍ କରିକି ରିଲ୍ ଦେଖୁଥିବା ବା ବ୍ୟସ୍ତ ଥିବେ ଏବଂ ଶେଷରେ ଆପଣ କୌଣସି କାମ କରିବା ପାଇଁ ଭଲ ପାଉନଥିବେ, ଆପଣଙ୍କର ମନରେ ବହୁତ ରାଗ ଥିବ। ଏଇ ଗୁଣ ଗୁଡ଼ିକ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଏଇ କକ୍ରୋଚ ଜନତା ଦଳକୁ ସିଧାସଳଖ ଭାବରେ ଜଏନ୍ କରିପାରିବେ ବୋଲି କୁହାଗଲା। ଏଥିରେ 5ଟି ପଏଣ୍ଟ ଗଠନ କରାଗଲା। ଅର୍ଥାତ୍ ଏଇ ଜନତା ଦଳର ଦାବି କ'ଣ ରହିଛି? ପ୍ରଥମ ହେଉଛି ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା କୌଣସି ଜଜ୍ କିପରି ରାଜ୍ୟସଭା ଯାଇପାରିବେ ନାହିଁ। ଏବେ ଯେତିକି ସିଟ୍ ରହିଛି ସେଇ ସିଟ୍ରୁ ସଂସଦରେ କିପରି 50% ମହିଳାଙ୍କୁ ରିଜର୍ଭେସନ୍ ଦିଆହେବ, ବେକାରୀଙ୍କୁ କେମିତି ରୋଜଗାର ଦିଆହେବ, ସେ ପ୍ରକାରର ପ୍ରସଙ୍ଗ ଉଠେଇ ଏମାନେ 5ଟି ପଏଣ୍ଟ ଦାବି କଲେ। ଆପଣ ମନରେ ପ୍ରଶ୍ନ ଆସୁଥିବ, ଏହି ସମୟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଏ ପ୍ରକାରରେ କାହିଁକି ବ୍ୟବହାର କରାଗଲା? କୁହାଯାଉଛି ଯେ ନେପାଳରେ, ଶ୍ରୀଲଙ୍କାରେ, ପାକିସ୍ତାନରେ, ଆଫଗାନିସ୍ତାନରେ ଏବଂ ବିଶ୍ୱର ବିଭିନ୍ନ ସହରରେ ଦେଖିବା ପାଇଁ ମିଳୁଛି ଜେନ୍ଜି ମାନେ ଆନ୍ଦୋଳନ କରି ସରକାରକୁ ପରିବର୍ତ୍ତନ କରିଦେଉଛନ୍ତି। ଅର୍ଥାତ୍ ବିରୋଧୀଙ୍କର ଏକ ଷଡ଼ଯନ୍ତ୍ରର ଏହା ଏକ ଅଂଶବିଶେଷ ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି। କାରଣ ଯେଉଁ ବ୍ୟକ୍ତି ଜଣଙ୍କ ଏହି ସଟାୟାର ବା ବ୍ୟଙ୍ଗ ରାଜନୈତିକ ଦଳ କରିଛନ୍ତି, ସେ ପୂର୍ବରୁ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡ଼ିଆ ପେଜ୍ରେ କାମ କରୁଥିଲେ।
2020ରୁ 2023 ମସିହା ପର୍ଯ୍ୟନ୍ତ ସେ ଏହି ରାଜନୈତିକ ପାର୍ଟିର ଅଂଶୀଦାର ଥିଲେ ଏବଂ ଏଥିରେ କାମ କରିବା ସହିତ ବ୍ୟଙ୍ଗାତ୍ମକ ଜିନିଷ ତିଆରି କରୁଥିଲେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଆମ୍ ଆଦମୀ ପାର୍ଟିର ଅନେକ IT ଏବଂ ସୋସିଆଲ ମିଡ଼ିଆ କାମରେ ଅଭିଷେକ ଲାଗିଥିଲେ। କିନ୍ତୁ ଏଠି ଗୋଟିଏ ପ୍ରକାର ପ୍ରଶ୍ନ ଆସୁଛି, ଯେଉଁ ସମୟରେ ସାଧାରଣ ଜନତା ବା ଜେନ୍ଜି ଏଇ ଗୋଟିଏ ପେଜ୍ରେ କାହିଁକି ଯୋଡ଼ି ହେଲେ? ସତରେ ସେମାନେ ସରକାରଙ୍କ ଉପରେ ନିଜର ରାଗକୁ ଏଇ ଜନତା ଦଳ ମାଧ୍ୟମରେ ଆଗକୁ ନେବା ପାଇଁ ଚେଷ୍ଟା କଲେ କି? ସତରେ ଦେଶର ଲକ୍ଷ ଲକ୍ଷ ବେରୋଜଗାର ଏବେ କ୍ରୋଧର ବଶବର୍ତ୍ତୀ ହେଇଛନ୍ତି କି? ଦର୍ଶକ ବନ୍ଧୁ, ଏହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରିପାରେ କି? କୁହାଯାଉଛି ଏଥିରେ ଅନେକ ଲୋକଙ୍କର ଷଡ଼ଯନ୍ତ୍ର ଥାଇପାରେ। କୁହାଯାଉଛି ଏଥିରେ ଟିଏମ୍ସିର କିଛି ନେତ୍ରୀ ମହୁଆ ମୈତ୍ର, କୀର୍ତ୍ତି ନାମକ କିଛି ନେତ୍ରୀ ମଧ୍ୟ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବା ସରକାରଙ୍କୁ ବିରୋଧ କରୁଥିବା ଅନେକ ଲୋକ ଏହା ସହିତ ମିଶିଛନ୍ତି। କିନ୍ତୁ ଏ ଆଇଡ଼ିଆକୁ ବିଭିନ୍ନ ପ୍ରକାରରେ ବିଶ୍ଳେଷଣ କରାଯାଉଛି। ଯେଉଁ ସମୟରେ ଜେନ୍ଜିଙ୍କର ଯୁଗ ବୋଲି କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି, ସେ ମଧ୍ୟ ଜେନ୍ଜିଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନୀତିନ ନବୀନ, ଯାହାଙ୍କ ବୟସ 45 ବର୍ଷ, ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରୁଛନ୍ତି। ସେହି ସମୟରେ ବିରୋଧୀ ଦଳରେ ରାହୁଲ ଗାନ୍ଧୀଙ୍କୁ ଚେହେରା କରି ଜେନ୍ଜିମାନଙ୍କୁ ଆଗକୁ ଆଣିବା ପାଇଁ ଆନ୍ଦୋଳନ ଚାଲିଛି ଏବଂ ଜେନ୍ଜି ବିଶ୍ୱରେ ବିଭିନ୍ନ ସରକାରକୁ ଓଲଟେଇ ଦେଇଥିବାରୁ ନୂଆ ଭାବରେ ଏକ ସରକାର ଗଠନ ପାଇଁ ଏହା ଏକ ବଡ଼ ପ୍ଲାନ୍ ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଏହା କେବଳ ମଜା ଅଟେ ବା ନେତାଙ୍କ ପାଇଁ ସତର୍କ ଘଣ୍ଟି ଅଟେ? ଏହା ଏକ ବଡ଼ ସତର୍କ ଘଣ୍ଟି ଦର୍ଶକ ବନ୍ଧୁ। ଯେଉଁ ସମୟରେ ଏମିତି ଏକ ରାଜନୈତିକ ଦଳ ହେଉଛି ଯାହାର ନାଁ ଅସରପା, ଅସରପା ଅର୍ଥାତ୍ ଯେଉଁମାନେ ଚପଲରେ ମାଡ଼ ଖାଆନ୍ତି, ଯେଉଁମାନେ ଚପଲରେ ମାଡ଼ ଖାଆନ୍ତି, ଅର୍ଥାତ୍ ଏହା ଏକ ଅସମ୍ମାନର ସୂଚକ ଅଟେ। ଏହି ଅସମ୍ମାନକୁ ଯଦି ବ୍ୟଙ୍ଗ ଭାବରେ ଜେନ୍ଜି ନେଉଛନ୍ତି, ଏହି ଦଳରେ ଜଏନ୍ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ସପୋର୍ଟ କରୁଛନ୍ତି, ସରକାର ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଏଥିରୁ ଗୋଟିଏ ବଡ଼ ଶିକ୍ଷା ଲାଭ କରିବା ପାଇଁ ପଡ଼ିବ। ଶିକ୍ଷା ନମ୍ବର 1, ସୋସିଆଲ ମିଡ଼ିଆରେ ଯିଏ ଅଧିକ ଅନୁଭବୀ ହେଇପାରିଲା, ଯିଏ କ୍ରିଏଟିଭ୍ ହେଇପାରିଲା, ନିଜର ବୁଦ୍ଧି ଲଗେଇ ପାରିଲା, ସେ ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରିପାରିବ। ତୃତୀୟରେ, ସୋସିଆଲ ମିଡ଼ିଆର ବ୍ୟବହାର କରି ଗୋଟିଏ ରାଜ୍ୟର, ଗୋଟିଏ ଦେଶର ସରକାରକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇପାରେ ଏବଂ ଲୋକଙ୍କ ମନରେ ପ୍ରଭାବ ପକାଯାଇପାରେ। ତୃତୀୟ କଥା, ଯେଉଁ ରାଜନୈତିକ ଦଳଗୁଡ଼ିକ ବେରୋଜଗାର ଲୋକମାନଙ୍କ ପାଇଁ, ଅନଏମ୍ପ୍ଲୟମେଣ୍ଟ ଲୋକମାନଙ୍କ ପାଇଁ, ଜେନ୍ଜି ପିଲାଙ୍କ ପାଇଁ କିଛି କରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଚେତାବନୀ ଅଟେ ଯେ ଏମାନେ ଚାହିଁଲେ କିଛି ବି କରିଦେଇପାରନ୍ତି। କକରୋଚ ଜନତା ଦଳକୁ ଆମେ ସପୋର୍ଟ କରୁନାହୁଁ, କିନ୍ତୁ ଏହା ସଂକେତ ଅଟେ ଯେ ଲକ୍ଷ ଲକ୍ଷ ଜନତା ଯେତେବେଳେ କ୍ରୋଧିତ ହୁଅନ୍ତି, ସେତେବେଳେ ଗୋଟିଏ ପେଜ୍କୁ 2 ଦିନରେ ମଧ୍ୟ ପପୁଲାର କରିଦେବାର କ୍ଷମତା ରଖନ୍ତି। ଏହି ସମୟରେ ଟ୍ୱିଟରରେ ଏହାକୁ ବ୍ୟାନ୍ କରାଯାଇଛି, କୁହାଯାଉଛି ଇନଷ୍ଟାଗ୍ରାମରେ ଏହାକୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ଏହି ସମୟରେ ଏ ରାଜନୈତିକ ଦଳର ଭବିଷ୍ୟତ କ'ଣ, ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା।
ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନରେ ଭାଙ୍ଗିଛି ଟେଣ୍ଟ। ଟେଣ୍ଟ ତଳେ ଚାପି ହୋଇ 3 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ଅଛନ୍ତି। ଏଭଳି ଗୋଟେ ଅଭାବନୀୟ ଖବର ସାମ୍ନାକୁ ଆସିଛି। କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦୁଝରରେ ଏବଂ କାଳବୈଶାଖୀର ତାଣ୍ଡବ ଯୋଗୁଁ କେମିତି ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି, ଇଏ ହେଉଛି ତାର ସେହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ନରଣପୁରରେ ଭାଙ୍ଗି ଯାଇଛି। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ପ୍ରଭାବ କେତେ ଭୟଙ୍କର ରୂପ ଧାରଣ କରିଛି, କେମିତି ପୁରା ଟେଣ୍ଟ ଭାଙ୍ଗି ଯାଇଛି, ଇଏ ହେଉଛି ତାର ଚିତ୍ର। ବର୍ଷା ପବନରେ ଟେଣ୍ଟ କେମିତି ଭାଙ୍ଗି ରୁଜି ଏକଦମ ଦେଖିବା କି ମାଟିରେ ଭୁଷୁଡ଼ି ପଡ଼ିଛି। ତା ସହିତ ତିନି ତିନି ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ଅଛନ୍ତି। ଅଭୟ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଅଭୟ, କେତେବେଳେ ଘଟଣା ଘଟିଛି ଏବଂ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି, ଏକ ଦୁଃଖଦ ଖବର, କେମିତି ଥିଲା ପୁରା ପ୍ରଭାବ?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ଯେ ଟେଣ୍ଟ ଭୁଷୁଡ଼ି ପଡ଼ିବା ପରେ ତା ତଳେ ଚାପି ହୋଇ 3 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନ ସମୟରେ ପାଖାପାଖି 3ଟା ସମୟରେ ଏଭଳି ଘଟଣା ଘଟିଥିଲା। ଗତ କିଛି ଦିନ ଧରି କେନ୍ଦୁଝର ସହର ଆଖପାଖ, କେନ୍ଦୁଝର ଜିଲ୍ଲା କହିବା ରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଲାଗି ରହିଥିଲା ଏବଂ ଆଜି ଅପରାହ୍ନରେ ହଠାତ୍ କାଳବୈଶାଖୀ ଆସିଥିଲା କେନ୍ଦୁଝର ସହର ଆଖପାଖରେ ଏବଂ ଯୋଉ କେନ୍ଦୁଝର ସହର ନିକଟ ନରଣପୁର ଯୋଉ ଅଛି ବୁଢାସାହି, ସେଠାରେ ଗୋଟିଏ ଟେଣ୍ଟ ହାଉସ ଆମେ କହିବା, ଟେଣ୍ଟ ହାଉସର ଉପର ଆଜବେଷ୍ଟସ ଛପର ଏବଂ ଭିତରେ ସେମାନେ ବାଉଁଶ ବାନ୍ଧି ଟେଣ୍ଟ ହାଉସର କପଡା ସବୁ ଉପରେ ରଖିଥିଲେ। ତ ଯେତେବେଳେ କାଳବୈଶାଖୀ ଆସିଲା, ପ୍ରବଳ ଝଡ଼ ତୁଫାନ ବର୍ଷା ଆସିଲା, ପବନ ଆସିଲା, ସେଇ ପ୍ରଭାବରେ ଯୋଉ ଉପରେ ଆଜବେଷ୍ଟସ ଅଛି ତାହା ଉଡିଗଲା ଏବଂ ଯୋଉ ସେ ଭିତରେ ଯୋଉ ସେମାନେ ବାଉଁଶ ବାନ୍ଧି ଟେଣ୍ଟର କପଡା ଉପରେ ରଖିଥିଲେ ଏବଂ ତା ତଳେ ବସିଥିଲେ ଟେଣ୍ଟର ଯୋଉ ଟେଣ୍ଟ ହାଉସର ଯୋଉ କାମ କରନ୍ତି 4 ଜଣ ପିଲା, ଯେହେତୁ ବର୍ଷା ପବନ ବାହାରେ ହଉଥିଲା। ଏବଂ ଯୋଉ ଯେତେବେଳେ ଝଡ଼ ତୋଫାନ ଆସିଲା, ହଠାତ୍ ଆଜବେଷ୍ଟସ୍ ଉଡ଼ିଗଲା ଏବଂ ତା ତଳେ ଯୋଉ ବାଉଁଶ ବାନ୍ଧି ଉପରେ କପଡା ରଖା ହେଇଥିଲା, ସେଇ ଷ୍ଟ୍ରକ୍ଚରଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଥିଲା। ଏବଂ ସେଇ ଯୋଉ 4 ଜଣ ପିଲା ଥିଲେ, ସେଇ ଷ୍ଟ୍ରକ୍ଚରଟି ବାଉଁଶର ଷ୍ଟ୍ରକ୍ଚର ଭୁଶୁଡି ପଡିବା ଫଳରେ ଉପରେ ଯୋଉ ଟେଣ୍ଟ ହାଉସର କପଡା ଥିଲା, ସେ କପଡା ସେମାନଙ୍କ ଉପରେ ପଡିଯାଇଥିଲା ଏବଂ ସେମାନେ ଅଣନିଶ୍ୱାସୀ ହୋଇ ସେଠାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣେ ଗୁରୁତର, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଆସିଥିଲେ, ଟାଉନ ଥାନା ପୋଲିସ ଆସିଥିଲେ, ସମସ୍ତଙ୍କୁ ଉଦ୍ଧାର କରି ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ 3 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟି ଯାଇଥିଲା ଏବଂ ଜଣେ ଯୋଉ ଗୁରୁତର, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଗୋଟେ ଅଭାବନୀୟ ଘଟଣା କହିପାରିବା। ଏଭଳି କେବେ ବି କେହି ଆଶା କରିନଥିଲେ ଏଭଳି ଘଟଣା ଘଟିବ। ଟେଣ୍ଟର ଯୋଉ ଷ୍ଟ୍ରକ୍ଚରଟି, ବାଉଁଶ ଷ୍ଟ୍ରକ୍ଚରଟି ହଠାତ୍ ଭୁଶୁଡି ପଡିବ ଏବଂ ତା ତଳେ 4 ଜଣ ବସିଥିଲେ, ତାଙ୍କ ଉପରେ ହିଁ ସେଇ ଷ୍ଟ୍ରକ୍ଚରଟି ଭୁଶୁଡି ପଡିବ ଏବଂ 3 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିବ। ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଆମେ କହିପାରିବା। ଏଥିପାଇଁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ପ୍ରକୃତରେ ଟାଉନ ଥାନା ପୋଲିସ ପହଞ୍ଚିଛନ୍ତି ଏବଂ କେଉଁ ପରିସ୍ଥିତିରେ
ନିଶ୍ଚିତ ଭାବରେ ଏ ଦୃଶ୍ୟ କେତେ ଭୟଙ୍କର ଏବଂ ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି କେମିତି ପୁରା ଟେଣ୍ଟ ଭାଙ୍ଗି ରହିଛି, ପୁରା ମାଟିରେ ମିଶି ଯାଇଛି। ତିନି ତିନି ଜଣଙ୍କ ଜୀବନ ଯାଇଛି, ଜଣେ ଗୁରୁତର ଅଛନ୍ତି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି, 3 ଜଣଙ୍କର ଯେହେତୁ ମୃତ୍ୟୁ ହୋଇଯାଇଛି। ଅଭୟ, ଆପଣ ଖବର ଉପରେ ନଜର ରଖନ୍ତୁ। ସେପଟେ ଯାଜପୁରର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଯାଜପୁରରେ କାଳବୈଶାଖୀର ତାଣ୍ଡବ କେମିତି ଦେଖିବାକୁ ମିଳିଛି, ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ କେମିତି ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ିରେ ପୁରା ମାଟି ଥରୁଛି। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ଯାଜପୁରରେ ଗରମରୁ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଦୀର୍ଘ ସମୟ ଧରି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି ଏବଂ ବର୍ଷା ପବନ ପ୍ରବଳ ଜୋରେ ବହୁଛି। ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ, ତାପରେ ପୁରା ବର୍ଷିଛି, ତା ସହିତ ପୁରା ପ୍ରବଳ ଜୋରେ ପବନ ଏବଂ ଯଦିଓ ପ୍ରବଳ ଖରା ଗରମରୁ ଲୋକ ଟିକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଇଏ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କେନ୍ଦୁଝର ଭିଜୁଆଲ ଏବଂ ଯାଜପୁରର ଚିତ୍ର ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ କାଳବୈଶାଖୀର ପ୍ରଭାବରେ ଗୋଟିଏ ପଟେ କେନ୍ଦୁଝରରେ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି, କାହିଁକିନା ଟେଣ୍ଟ ଭାଙ୍ଗି ଟେଣ୍ଟ ତଳେ ଚାପି ହୋଇ ଜଣେ ଗୁରୁତର ଅଛନ୍ତି, ପ୍ରବଳ ଜୋରେ ପବନ। ଆଉ ଅନ୍ୟପଟେ ଯାଜପୁରରେ ପ୍ରବଳ ଜୋରେ ବର୍ଷା ଲାଗି ରହିଛି। ବର୍ତ୍ତମାନ କେମିତି ଅଛି ସ୍ଥିତି? ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଯଦିଓ ପ୍ରବଳ ଖରା ଗରମ ଗୁଳୁଗୁଳିରୁ ଇଏ କାଳବୈଶାଖୀ ବର୍ଷା ଟିକେ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ ସ୍ୱାଗତିକା, ପ୍ରକୃତରେ ପୁରା ଆଜି ଦିନରେ ଯେଭଳି ଭାବରେ ପ୍ରଚଣ୍ଡ ଗରମ ଆଉ ଖରା ତାତି ଗୁଳୁଗୁଳି ଯେଭଳି ଭାବରେ ଲୋକମାନେ ଅସହ୍ୟ ହେଇପଡିଥିଲା ଲୋକମାନଙ୍କ ପାଇଁ, କିନ୍ତୁ ଏଇ ବର୍ତ୍ତମାନ ଯୋଉ ଚାଲିଛି କାଳବୈଶାଖୀର ପ୍ରଭାବ, ଜିଲ୍ଲାର ପ୍ରାୟ ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡଘଡି ବିଜୁଳି ଲାଗି ରହିଛି ଏବଂ ବିଜୁଳି ଘଡଘଡିରେ ପୁରା ମାଟି ଥରୁଛି। ଯେଭଳି ଲୋକମାନେ ପୁରା ଯେତିକି ଭୟଭୀତ ହେଉଛନ୍ତି ବିଜୁଳିକୁ ନେଇକି ବା ଘଡଘଡିକୁ ନେଇକି, ସେତିକି ଆଶ୍ୱସ୍ତ ମଧ୍ୟ ହେଉଛନ୍ତି। କାରଣ ପାଗରେ ଯୋଉ ହଠାତ୍ ପରିବର୍ତ୍ତନ ଦେଖାଦେଇଛି, ଟିକେ ଥଣ୍ଡା ପାଗ ଆସିଛି, ବର୍ଷା ସାଙ୍ଗକୁ ଟିକେ ଯେହେତୁ ବାତାବରଣ ଯେଭଳି ଭାବରେ ଉଷ୍ଣ ହେଇକି ରହିଥିଲା, ଗରମ ହେଇକି ରହିଥିଲା କିଛି ଦିନ ହେଲା, ଲୋକମାନେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡିଥିଲା, ଟିକେ ଆଶ୍ୱସ୍ତ ମିଳିଛି। ସ୍ୱାଗତିକା।
ତ ଜନଜୀବନ ଯେତେବେଳେ ଅସ୍ତବ୍ୟସ୍ତ ହେଉଥିଲେ, ବର୍ଷା ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ କ'ଣ ବର୍ଷା ହେଉଛି କି ସୁଜିତ? କାହିଁକିନା ଆମେ କେନ୍ଦୁଝରରେ ଦେଖୁଛୁ ପ୍ରବଳ ଜୋରେ ପବନ ବହିଥିଲା, ଗଛ ଭାଙ୍ଗି ଯାଇଛି, ତା ସହିତ ଟେଣ୍ଟ ଭାଙ୍ଗି ତିନି ତିନି ଜଣ ମଧ୍ୟ ଜୀବନ ଚାଲିଯାଇଛି। ଯାଜପୁରରେ ବର୍ତ୍ତମାନ କେମିତି ପବନ ବହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସେମିତି ଅପ୍ରୀତିକର ବା ଅଘଟଣ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ବର୍ଷା ସହିତ ବିଜୁଳି ଲାଗି ରହିଛି, ବାରମ୍ବାର ବିଜୁଳି ଘଡଘଡି ହେଉଛି ଏବଂ ତା ସହିତ ବର୍ଷା ସାଙ୍ଗରେ କିଛି ଜାଗାରେ କୁଆପଥର ମଧ୍ୟ ମାଡ଼ ହଉଛି। ତେଣୁ ବର୍ତ୍ତମାନ ଲୋକମାନେ କାଳବୈଶାଖୀ ନେଇକି ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ଚାରିଆଡେ ଦେଖିବାକୁ ମିଳିଛି।
କେତେ ସମୟ ଧରି ବର୍ଷା ଲାଗି ରହିଛି ସୁଜିତ? ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେତେବେଳେ ସକାଳ 9ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ଥିଲା, ପ୍ରବଳ ଜୋରେ ଖରା, ଗରମ, ଗୁଳୁଗୁଳି, ଏ ବର୍ଷା ଲୋକଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଯେଭଳି ସାରା ପୁରା ସକାଳ ଠାରୁ ଆରମ୍ଭ କରିକି 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ପୁରା ଲୋକମାନେ ପୁରା ଯେଭଳି ଭାବରେ ଭୟଭୀତ, ଯୋଉ ଗରମରେ ପୁରା ଅସହ୍ୟ ହେଇ ପଡିଥିଲା ପରିସ୍ଥିତି, ଘରୁ ବାହାରି ପାରୁନଥିଲେ ଲୋକ। କିଛି ଜାଗାରେ ବଜାର ଘାଟରେ ମଧ୍ୟ ବ୍ୟବସାୟୀ ମାନେ ଶୀଘ୍ର କେମିତି ଘରକୁ ପଳେଇବେ, ପନିପରିବା ଆଜି ଆମେ ଦେଖୁଥିଲୁ ବ୍ୟବସାୟୀ ମାନେ ଯୋଉଟା 30 ଟଙ୍କା 50 ଟଙ୍କା ସେଇଟାକୁ 10 ଟଙ୍କା ଦେଇକି କେମିତି ବିଦା ହେଇଯିବେ ବଜାରରୁ, ସେଇ ପ୍ରକାର ବାତାବରଣ ତିଆରି ହେଇଥିଲା।
କିନ୍ତୁ ଯେଭଳି ଭାବରେ ଅସ୍ତବ୍ୟସ୍ତ ଥିଲା ପରିସ୍ଥିତି, 3ଟା 3:30 ପରଠାରୁ ଏ ଯୋଉ ପାଗ ଟିକେ ପରିବର୍ତ୍ତନ ହେଇଛି ଏବଂ ତା ପରଠାରୁ ବିଜୁଳି ଘଡଘଡି ଚାଲିଛି। ବର୍ଷା ଯଦିଓ କଣ୍ଟିନ୍ୟୁଅସ ଚାଲିଛି, କିଛି ଜାଗାରେ ବର୍ଷା ହଉଛି ଏବଂ କିଛି ଜାଗାରେ ଝିପଝିପି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି।
ତ ନିଶ୍ଚିତ ଭାବରେ ପ୍ରବଳ ଜୋରରେ ବର୍ଷା, ଘଡ଼ଘଡ଼ି, ବିଜୁଳି ମଧ୍ୟ ଲାଗି ରହିଛି। କିନ୍ତୁ ଅନ୍ୟପଟେ ପ୍ରବଳ ଜୋରରେ ଗରମ ଗୁଳୁଗୁଳିରୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି ବୋଲି କୁହାଯାଇପାରିବ। ଏବେ ବି ବର୍ଷା ଲାଗି ରହିଛି। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ସବୁଦିନ ଆପଣ ବହୁତ ଖରା ଅନୁଭବ କରୁଛନ୍ତି, ବହୁତ ଗରମ ଅନୁଭବ କରୁଛନ୍ତି। ମୁଁ ମଧ୍ୟ ସୁଟିଂ କରିବା ସମୟରେ ଝାଳନାଳ ହେଇଯାଉଛି, କେମିତି ସୁଟିଂ ସରିବ ଏକଥା ଭାବୁଛି। ଅର୍ଥାତ୍ ଗରମର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ କୁହାଯାଉଛି ଏଲନିନୋ ପ୍ରଭାବରେ ସାରା ବିଶ୍ୱ ଜଳିପାରେ ଏବଂ ଭାରତ ଏବଂ ଓଡ଼ିଶା ଉପରେ ତାର ବଡ଼ ପ୍ରଭାବ ପଡ଼ିପାରେ। ଦର୍ଶକ ବନ୍ଧୁ, ମହାପ୍ରଳୟ ଆସୁଛି ଏବଂ ଭାରତ ଜଳିପାରେ। ଏଥିରୁ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କୁହାଯାଉଛି ଭାରତରେ ଏବଂ ଓଡ଼ିଶାରେ ତାପମାତ୍ରା କମ୍ ଥିଲେ ବି ଏବେ ଆପଣଙ୍କ ଶରୀର ପ୍ରାୟ 53 ଡିଗ୍ରୀ ମଧ୍ୟ ତାପମାତ୍ରାକୁ ସହୁଛି। ଅର୍ଥାତ୍ ବାହାରେ 40-42 ଡିଗ୍ରୀ ହେଇପାରେ, କିନ୍ତୁ ଆପଣଙ୍କ ଶରୀର ସହୁଛି 53 ଡିଗ୍ରୀ ତାପମାତ୍ରା। ଯଦି ଏହା ଅଧିକ ହେଇଯାଏ ତାହେଲେ ଆପଣଙ୍କର ମୃତ୍ୟୁ ବି ହେଇଯାଇପାରେ। ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି, ଏହାକୁ ହିଟ୍ ଇଣ୍ଡେକ୍ସ ବୋଲି କୁହାଯାଉଛି। ଅର୍ଥାତ୍ ଆପଣଙ୍କ ଶରୀରରେ ଯଦି ଆର୍ଦ୍ରତା ରହିଛି, ବାୟୁମଣ୍ଡଳରେ ଯଦି ହ୍ୟୁମିଡିଟି ରହିଛି, ଆପଣଙ୍କ ଶରୀର ଯଦି ଝାଳ ବାହାରୁଛି, ଏହି ସମୟରେ ଟେମ୍ପରେଚର ଡିଫରେନ୍ସ ଦେଖିବା ପାଇଁ ମିଳିଥାଏ। ଅର୍ଥାତ୍ ତାପମାତ୍ରା ଯଦି ବାହାରେ ବି କମ୍ ରହିଛି କିନ୍ତୁ ଆର୍ଦ୍ରତା ଅଧିକ ରହିଛି ଏବଂ ଶରୀରରୁ ସାମାନ୍ୟ ଝାଳ ବାହାରୁଛି, ତାହେଲେ ଆପଣଙ୍କ ଶରୀର ହିଟ୍ ଇଣ୍ଡେକ୍ସର ସାଇନ୍ସ ଅନୁଯାୟୀ 50%ରୁ ଅଧିକ ତାପମାତ୍ରାକୁ ଗ୍ରହଣ କରିବ, ଯାହା ସାଂଘାତିକ ଅଟେ ଦର୍ଶକ ବନ୍ଧୁ। ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଲନିନୋର ପ୍ରଭାବ ଯଦି ସତରେ ରୁହେ, ସତରେ ଯଦି 150 ବର୍ଷ ପରେ ସୁପର ଏଲନିନୋ ହୁଏ, ତାହେଲେ ଆପଣ ଏକ ଭୟଙ୍କର ସ୍ଥିତି ଦେଖିବା ପାଇଁ ଯାଉଛନ୍ତି। କ'ଣ ସେ ଭୟଙ୍କର ସ୍ଥିତି? ତାପମାତ୍ରା 50 ଡିଗ୍ରୀ ଏବଭ ହେଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୋଲି କୁହାଯାଉଛି। କାରଣ ଏଲନିନୋ ଆଗରୁ ହେଇଛି। 2003 ମସିହାରେ ଟିଟଲାଗଡ଼ରେ ପ୍ରାୟ 50.1 ତାପମାତ୍ରା ଦେଖାଦେଇଥିଲା। ସେହି ସମୟରେ ଏଲନିନୋର ପ୍ରଭାବ ଥିଲା। 2015 ଏବଂ 2024 ମସିହାରେ ମଧ୍ୟ ଏଲନିନୋ ପ୍ରଭାବରେ 48 ଡିଗ୍ରୀରୁ ଅଧିକ ତାପମାତ୍ରା ଆମେ ଭାରତରେ ଦେଖିସାରିଛେ। ଏହି ସମୟରେ ଯଦି ସୁପର ଏଲନିନୋ ହେଉଛି, କୁହାଯାଉଛି ସୁପର ଏଲନିନୋ ହେଇଯାଇପାରେ, କାରଣ ପ୍ରଶାନ୍ତ ମହାସାଗରର ତାପମାତ୍ରା ଯଦି ବଢ଼ି ବଢ଼ି ଚାଲିବ ତାହେଲେ ସୁପର ଏଲନିନୋ ନିଶ୍ଚିତ ହେବ। କୁହାଯାଉଛି 0.5 ଡିଗ୍ରୀ ବଢ଼ିଗଲାଣି, ଯଦି 1-2 ଡିଗ୍ରୀ ଅଧିକ ବଢ଼ିଯାଏ ତାହେଲେ ଆପଣ ଏକ ଭୟଙ୍କର ଗରମକୁ ଦେଖିବା ପାଇଁ ଯାଉଛନ୍ତି। ଏହି ସମୟରେ ସଜାଗ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ, ନଚେତ୍ ଏଇ ମହାପ୍ରଳୟ ଆପଣଙ୍କୁ ମଧ୍ୟ ନେଇଯାଇପାରେ। କୁହାଯାଉଛି 1877 ମସିହାରେ ଲକ୍ଷ ଲକ୍ଷ ଲୋକ ମରିଥିଲେ, 2015 ମସିହାରେ 2500 ଲୋକ ମରିଥିଲେ, 2024 ମସିହାରେ ମଧ୍ୟ ଅଂଶୁଘାତର ଅନେକ ମୃତ୍ୟୁ ସାମ୍ନାକୁ ଆସିଥିଲା। ହିଟ୍ ଇଣ୍ଡେକ୍ସ ବଢ଼ିଲେ, ବାହାରର ତାପମାତ୍ରା ବଢ଼ିଲେ, ହିଟ୍ ୱେଭ୍ର ପରିମାଣ ବଢ଼ିଲେ, ସୁପର ଏଲନିନୋ ଆସିଲେ ଓଡ଼ିଶାରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ। ଏହି ସମୟରେ ତାପମାତ୍ରା ବଢ଼ି ବଢ଼ି ଚାଲିବ ଏବଂ ଯେକୌଣସି ସମୟରେ ତାପମାତ୍ରା 50 ଡିଗ୍ରୀରୁ ଅଧିକ ହେଇପାରେ। ଦର୍ଶକ ବନ୍ଧୁ, ଆପଣ ଭୟଭୀତ ହେବାର ଆବଶ୍ୟକତା ରହିଛି। ପାଣି ପିଅନ୍ତୁ, ଶରୀରରେ ଲବଣ ଅଂଶ କମ୍ କରନ୍ତୁ ନାହିଁ, ଖରାରେ ବାହାରନ୍ତୁ ନାହିଁ। ସୁପର ଏଲନିନୋ ସମୟରେ କିପରି ନିଜକୁ ଥଣ୍ଡା ରଖିପାରିବେ ସେ ପ୍ରକାର ସମସ୍ତ ଉପାୟ ଆପଣେଇବେ, ଏ ପ୍ରକାରର ଆଶା କରି ତୃତୀୟ ପ୍ରସଙ୍ଗ ଆଡ଼କୁ ଯିବା ପାଇଁ ଚାହିଁବି।
କରି ସଫେଇ ରଖିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। କହିଛନ୍ତି, ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଦେଇନାହାନ୍ତି କୌଣସି ଅରୁଚିକର ମନ୍ତବ୍ୟ। ତାଙ୍କୁ ଏବଂ ତାଙ୍କ ପରିବାରକୁ ଟାର୍ଗେଟ କରୁଥିବା ଲୋକଙ୍କୁ ଦେଇଛନ୍ତି ଜବାବ। ସହକାରୀ ବିଡିଓଙ୍କୁ ଆଙ୍ଗୁଠି ଦେଖାଇ ବିବାଦରେ ଛନ୍ଦି ହୋଇଛନ୍ତି ଅରିନ୍ଦମ। ଛନ୍ଦି ହେବା ପରେ ସିନେ ଅଭିନେତା ତଥା ଭାରତୀୟ ଜନତା ପାର୍ଟିର ନେତା ଅରିନ୍ଦମ ରାୟ ସାମ୍ବାଦିକ ସମ୍ମିଳନୀ କରି ସଫେଇ ରଖିଛନ୍ତି। ସାମ୍ବାଦିକଙ୍କ କୌଣସି ପ୍ରକାର ଅରୁଚିକର ମନ୍ତବ୍ୟ ଦେଇନାହାନ୍ତି ବୋଲି ସେ କହିଛନ୍ତି। ଯେଉଁମାନେ ଦୂରରେ ରହି କେବଳ ତାଙ୍କୁ ଏବଂ ତାଙ୍କ ପରିବାରକୁ ଟାର୍ଗେଟ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେ ଏଭଳି ମନ୍ତବ୍ୟ ଦେଇଥିବା କହିଛନ୍ତି। କଟକ ଟାଙ୍ଗୀ ବ୍ଲକର କାର୍ଯ୍ୟାଳୟରେ ସହକାରୀ ବିଡିଓଙ୍କୁ ଉତ୍ତେଜିତ ଢଙ୍ଗରେ ଆଙ୍ଗୁଳି ଦେଖାଇ କହିବା ଘଟଣାରୁ ଏ ବିବାଦ ଆରମ୍ଭ ହୋଇଥିଲା। ଦେଖନ୍ତୁ ରିପୋର୍ଟ।
ଏଇଥରକ କାହିଁ ଜଣେଇଲେନି? କୋଉ ଗ୍ରାଉଣ୍ଡରେ? ହେଲେ ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି, ପ୍ରଶାନ୍ତ ବେହେରାର କେତେ
ବ୍ଲକ କାର୍ଯ୍ୟାଳୟର ଏହି ଦୃଶ୍ୟ ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେଲା। ଅରିନ୍ଦମଙ୍କ ଉପରେ ପ୍ରଶ୍ନ ଉଠାଇ ଅନେକ ଏହାକୁ ସମାଲୋଚନା କଲେ ଓ ଏଭଳି ଦୁର୍ବ୍ୟବହାର କରିବା ଉଚିତ ନୁହେଁ ବୋଲି ମତ ରଖିଲେ। ଏହାପରେ ଏକ ଭିଡିଓ ବନାଇ ସେମାନଙ୍କୁ ଟାର୍ଗେଟ କଲେ ଅରିନ୍ଦମ।
ଏଇ ଯୋଉ କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଅରିନ୍ଦମ ରାୟଙ୍କ ଏହି ବୟାନ ପରେ ଯେତେବେଳେ ଅରିନ୍ଦମ ପୁଣି ଥରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସାମ୍ବାଦିକମାନେ ଚାରିଆଡୁ ଘେରି ଯାଇଥିଲେ। ସେ ଦେଇଥିବା ବୟାନକୁ ନେଇ ସାମ୍ବାଦିକମାନେ ସିଧାସଳଖ ଜବାବ ମାଗିଥିଲେ। ଖୁଚୁରା ପଇସା ଓ ଚାଉଳ ଦେଖାଇ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ ମଧ୍ୟ ବିଜେପି ନେତା ଅରିନ୍ଦମ ରାୟ କୌଣସି ଉତ୍ତର ନ ଦେଇ ସେଠାରୁ ଚୁପଚାପ ଫେରିଯାଇଥିଲେ। ପ୍ରେସମିଟ୍ କରି ସଫେଇ ରଖିଲେ ଅରିନ୍ଦମ ରାୟ। ସାମ୍ବାଦିକଙ୍କୁ କହିନାହିଁ, ରିଲ୍ସ ବନାଉଥିବା ଲୋକଙ୍କୁ କହିଛି।
ଭୁଲ ନ ବୁଝନ୍ତୁ, ଆପଣ ସେ କଥାଟାକୁ ଭଲସେ ଶୁଣନ୍ତୁ। ମୁଁ ସାମ୍ବାଦିକ ଭାଇ କହିନାହିଁ କି ମିଡ଼ିଆ କହିନାହିଁ କି ଗଣମାଧ୍ୟମ ମଧ୍ୟ କହିନାହିଁ। ମୁଁ କହିଛି କିଛି ଚ୍ୟାନେଲ, ଯିଏ ବି ଘରେ ବସିକି ନିଜେ ରିଲ୍ସ କରୁଛି ସିଏ କହିଦେଉଛି ନିଜକୁ ଗଣମାଧ୍ୟମ, ମୁଁ ସେଇମାନଙ୍କୁ କହିଛି। କିନ୍ତୁ ପ୍ରକୃତ ଯେଉଁମାନେ ସାମ୍ବାଦିକ, ପ୍ରକୃତ ଯେଉଁମାନେ ଗଣମାଧ୍ୟମ, ଯେଉଁମାନେ ଫିଲ୍ଡରେ ବୁଲୁଛନ୍ତି, ଯେଉଁମାନେ ଖରା ତରାରେ ବୁଲୁଛନ୍ତି, ଅଞ୍ଚଳକୁ ଯାଉଛନ୍ତି, ଖବର ନେଉଛନ୍ତି, ଇଏ କଥା ତାଙ୍କ ପାଇଁ ନଥିଲା।
ସଫେଇ ଦେବାକୁ ଯାଇ ନିଜେ ଭିଡିଓ ବନାଇ ପୁଣି ଯେତେବେଳେ ଅରିନ୍ଦମ ସାମ୍ବାଦିକଙ୍କୁ ଟାର୍ଗେଟ କରିଥିଲେ, ଏହା ସାମ୍ବାଦିକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରିଥିଲା। ଏପରିକି ଟାଙ୍ଗୀ ଥାନାରେ ସେମାନେ ଏତଲା ମଧ୍ୟ ଦେଇଥିଲେ।
ବଢ଼େଇ ଚଢ଼େଇ ରଙ୍ଗେଇ ଏମିତି ଏମିତି ଜିନିଷ ଲେଖିଲେ, ଯେଉଁମାନଙ୍କ ପାଖରେ ସେ ଘଟଣାର ଭିଜୁଆଲ ମଧ୍ୟ ନାହିଁ, ସେ ଭିଜୁଆଲ ବି ନାହିଁ କି ସେ ଘଟଣାର ଷ୍ଟିଲ୍ ଫଟୋ ମଧ୍ୟ ନାହିଁ। ମୋର ଗୋଟେ କେଉଁ ପୁରୁଣା ଷ୍ଟିଲ୍ ଫଟୋକୁ ପକେଇକି ତା ଦେହରେ ବିଭିନ୍ନ ପ୍ରକାର କମେଣ୍ଟସ୍ ବା ପୋଷ୍ଟର ତିଆରି କରିକି ରଙ୍ଗେଇ ଚଙ୍ଗେଇ ଯେଉଁମାନେ ନ୍ୟୁଜ୍ କରୁଥିଲେ, ଆମେ କ'ଣ ତାଙ୍କୁ କ'ଣ କହିବା ଯେ ସେମାନେ କାହିଁକି ସେମିତି କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ, ସତ ଜାଣିବାର ଉଦ୍ଦେଶ୍ୟ।